उस टाइम तो नहीं आया।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ଆଜି 14वां ଦିନ, ଚତୁର୍ଦ୍ଧଶ ଅଧ୍ୟାୟ। ନାରଦ ଉବାଚ, ଶୁଣ ହୋ ପୃଥୁ ମହାରଥା, ଏଥୁ ଅନ୍ତରେ ଯାହା କଥା। ସେ ଜଳନ୍ଧର ନାମେ ବୀର, ଶିବ ସଙ୍ଗତେ ଯୁଦ୍ଧ ତାର। ଦିନକୁ ଦିନ ଯୁଦ୍ଧ ବଳି, ହର ଅସୁର ରଣେ କଳି। ଏମନ୍ତ ସିନ୍ଧୁ ରାଜସୁତ, ଯୁଦ୍ଧେ ଦେଖିଲେ ବିପରୀତ। ସମର ସୁଖ ପାଇ ରଣେ, ନୃତ୍ୟ କରନ୍ତି କ୍ଷଣେ କ୍ଷଣେ। ତା ଦେଖି ସାଗର ତନୟ, ମନରେ ଉପୁଜିଲା ଭୟ। ବିଚାର କଲା ହୃଦ ମଧ୍ୟେ, ଏହାକୁ କେ ଜିଣିବ ଯୁଦ୍ଧେ। ଶତ୍ରୁକୁ ଭୟ ନାହିଁ କିଛି, ସମରେ ନୃତ୍ୟ କରୁଅଛି। ଏଣେ ଅଜୟେ ଶୂଳପାଣି, ମାୟା ନ କଲେ ନୁହେଁ ଜିଣି। ଏତେ ବିଚାରି ଦୈତ୍ୟରାୟ, ମାୟାରେ ରଚିଲେ ଉପାୟ। ସମର ଛାଡ଼ି ବେଗେ ଗଲା, ଘଡ଼ିକେ ବାହୁଡ଼ି ଅଇଲା। ପାର୍ବତୀ ରୂପ ପ୍ରାୟ କରି, ରଥେ ବସାଇ ଏକ ନାରୀ। ପ୍ରବେଶ ହେଲେ ଆସିରଣେ, ଦେଖନ୍ତି ସର୍ବ ଶିବଗଣେ। ରଥେ ବସାଇ ଦିବ୍ୟ ନାରୀ, ବାନ୍ଧିଛି ପାଦ ପାଣି ଧରି। ଶମ୍ଭୁ ନିଶୁମ୍ଭ ବେନି ଭାଇ, ତାଙ୍କ ଗୋଚରେ ଦେଲା ନେଇ। ସେ ମାୟା ଯୁବତୀ କି ଧରି, କୋପେ ଚାପଡ଼େ ମୁଖେ ମାରେ। ଭର୍ତ୍ସନା କରି ଦିଅନ୍ତି ଗାଳି, ବିକଳେ କାନ୍ଦୁଅଛି ବାଳି। ମର୍ତ୍ତ କୋକିଳ ପ୍ରାୟ ବାଣୀ, ବୋଲଏ ରଖ ଶୂଳପାଣି। ହେ ରୁଦ୍ର ଗଣ ଗଣପତି, ତୁମ୍ଭେ ଦେଖନ୍ତେ ଏଡ଼େ ଶାସ୍ତି। ହେ ମୋର ପୁତ୍ର ଋତୁମୁଖ, ତୁ ଦେଖୁଅଛୁ ଏତେ ଦୁଃଖ। ନନ୍ଦୀ ଭୃଙ୍ଗୀରେ ମହାକାଳ, ଧିକତ ହେଉ ତୁମ୍ଭ ବଳ। ଆମ୍ଭକୁ ଆମ୍ଭକୁ ଧରି ଆଣି ରାଗେ, ଦଣ୍ଡ ଦେଉଥି ତୁମ୍ଭ ଆଗେ। ଏହା ଯେ ଅର୍ଜିଥିଲି ମୁହିଁ, ଈଶ୍ୱର ପ୍ରାୟ ପତି ପାଏ। ହେ ପ୍ରଭୁ ତ୍ରୈଲୋକ୍ୟର ନାହା, କେମନ୍ତେ ସହୁ ଅଛ ତାହା। ଅସୁର ଗଞ୍ଜୁ ଅଛି ମୋତେ, ତୁମ୍ଭେ ଜିଇଛ କି ନିମନ୍ତେ। ପାରିଲେ ମୋତେ ରକ୍ଷା କର, ନୋହିଲେ ରଣୁ ଅପସର। ଏମନ୍ତ ବୋଲି କାନ୍ଦି କାନ୍ଦି, ଈଶ୍ୱର ବଳ ବୀର୍ଯ୍ୟ ନିନ୍ଦେ। ଶୁଣି ସକଳ ଶିବଗଣେ, ତରସ୍ତ ହେଲେ ଜଣେ ଜଣେ। କେ ଶସ୍ତ୍ର ନ ପାରନ୍ତି ଧରି, ଅସୁର ଛିଦ୍ର ପାଞ୍ଚି ସାରି। ଶିବ ଯେ ସତୀ ଅପମାନେ, ବହୁତ ଦୁଃଖ ଜାତ ମନେ। ନିଜ ଧୈର୍ଯ୍ୟ ନିନ୍ଦା କରି, ଅଧବୋଦନେ ତ୍ରିପୁରାରେ। ବୋଲନ୍ତି ଧରିଣୀ କି ଚାହିଁ, କି କର୍ମ କଲାଣି ବିହେ। ଏଡ଼େ ବିବାଦ ଯେଉଁ ଅର୍ଥେ, ସେ ତ ପଡ଼ିଲା ଶତ୍ରୁ ହାତେ। କିମ୍ପା ହୋଇଲା ଏଡ଼େ କର୍ମ, ସତ ଯେ ଚାରି ଯୁଗେ ଧର୍ମ। ଅସୁର କଲେ ଯେଉଁ ତପ, ପାର୍ବତୀ ଅଙ୍ଗେ ନାହିଁ ପାପ। ତେବେ ପାର୍ବତୀ ହେଉ ପାରି, ସେ ତାକୁ ଦଣ୍ଡୁ ଅଛି ଧରି। ସେ ଶମ୍ଭୁ ନିଶୁମ୍ଭ ରାକ୍ଷସେ, ମରନ୍ତୁ ଗୌରୀ ସକାଶେ। ଏମନ୍ତ ବୋଲି ଶାପ ଦେଇ, ଶୁଣି ପୁଣି ଚିନ୍ତିଲେ ଉମାସାଇଁ। ଏ ସର୍ବ ମିଥ୍ୟା ହେବ ପରା, ଯେ ଅଗ୍ନିକାନ୍ତି ଉଗ୍ରତାରା। ତାଙ୍କୁ ଛୁଇଁବେ କାହିଁ ଦୈତ୍ୟ, ଏମନ୍ତ ବୋଲି କଲେ କୃତ୍ୟ। ତା ଦେଖି ଦୈତ୍ୟ ଜଳନ୍ଧର, ବିନ୍ଧିଲା କୋଟି କୋଟି ଶର। ବରଷା କାଳେ ଯେହ୍ନେ ଜଳ, ବୃଷ୍ଟି କରନ୍ତି ମେଘମାଳ। ସେହି ପ୍ରକାରେ ସିନ୍ଧୁସୁତ, ବାଣ ବିନ୍ଧିଲା ଅପ୍ରମିତ। ଈଶ୍ୱର ଅଙ୍ଗେ ବାଣ ପଡ଼ି, ଯେସନ ପର୍ବତ କୁହୁଡ଼ି। ସରେ ଅଶରୀର ହେଲା ଗୋପ୍ୟ, ତା ଦେଖି ଶିବ କଲେ କୋପ। ରୁଦ୍ର ସ୍ୱରୂପ ଶୂଳପାଣି, ଜ୍ୟୋତି ଯୁଗାନ୍ତ ଅଗ୍ନି ଜାଣି। ନିର୍ଭୟେ ବିଜେ କଲେ ଯୁଦ୍ଧେ, ଯେହ୍ନେ ମନ୍ଦର ସିନ୍ଧୁ ମଧ୍ୟେ। ସେହି ପ୍ରକାରେ ଅନ୍ଧକାରୀ, ରିପୁମନ୍ଥନେ ଶୂଳ ଧରି। ମାରନ୍ତି ଅସୁର ସୈନ୍ୟ, ଯେହ୍ନେ ବତାସ ରମ୍ଭାମନ। ଲୋଟି ପଡ଼ନ୍ତି ଭୂମିଗତେ, ଯେହ୍ନେ ଈଶ୍ୱର ଶୂଳଘାତେ। ପଡ଼ିଲେ ଅନେକ ଅସୁର, ତା ଦେଖି କୋପେ ଜଳନ୍ଧର। ବିନ୍ଧଇ ଅସଂଖ୍ୟକ ବାଣ, ଅଗ୍ନିକୁଢ଼କୁ ଯେନେ ତୃଣ। ଅସୁର ସର ସେହି ରୂପେ, ଦଗ୍ଧ ହୋଇଲେ ରୁଦ୍ରତାପେ। ମହାବୃଷଭ ଆତଯାତେ, ଦୈତ୍ୟ ପଡ଼ନ୍ତି ପଦାଘାତେ। ଅସ୍ଥି ମାଂସେ ମିଳି ଦଳି, ରୁଦ୍ର ତେଜରେ ଯାନ୍ତି ଜଳି। ତା ଦେଖି ନିଶାଚର ଥାଟ, ପଳାନ୍ତି ନଦୀ ସହି ବାଟ। ଗରିଷ୍ଠ ଦୈତ୍ୟମାନେ ଥିଲେ, ରାଜାକୁ ଛାଡ଼ି ପଳାଇଲେ। ସୈନ୍ୟ ଅଭାବେ ଜଳନ୍ଧର, କ୍ଷତ୍ରିୟ ଗୁଣ ମହାବୀର। ମରଣେ ଉପେକ୍ଷିଲେ ଶଙ୍କା, ତାର ବିରୁଧୁ ରଣରଙ୍କା।
ପରିଘ ଘେନି ପରଚଣ୍ଡେ ପିଟିଲା ରୁଦ୍ର ରଥେ ଖଣ୍ଡେ। ଧ୍ୱନି ଶୁଭିଲା ଘଡ଼ ଘଡ଼େ, ବୃଷଭ ମୂର୍ଚ୍ଛା ଯାଇ ପଡ଼େ। ବାହନ ଅଭାବେ ଈଶ୍ୱର ହେଲେ ଅତ୍ୟନ୍ତ କ୍ରୋଧଭର। ବିଷ୍ଣୁ ଆୟୁଧେ ସୁଦର୍ଶନ କରେ ଧରିଲେ ତ୍ରିଲୋଚନ। ବିଶ୍ୱମୂରତି ଯେ ପ୍ରକାଶେ, କାଳ ପୁରୁଷ ପ୍ରାୟ ଦିଶେ। ସ୍ୱଭାବେ ଅନନ୍ତ ପୁରୁଷ, ଅସ୍ତ୍ର ସଂହାରୀ ବିଶ୍ୱବାସ। ତାର ଶ୍ରୀକର ବିଷ୍ଣୁ ବାଣ, ବିଶେଷ ଦେବଙ୍କ କିରଣ। ସେ ଚକ୍ର ଚଣ୍ଡ କରେ କୋଟି, ତେଜ ବ୍ରହ୍ମାଣ୍ଡ ଖଣ୍ଡ ଗୋଟି। ଦୈତ୍ୟନାଶନେ ଦେବକାଶେ, ଚକ୍ରକୁ ପେଶିଲେ ଆକର୍ଷେ। ଶବଦ କଲା ଦଶ ଦିଶେ, କମ୍ପିଲା ଧରଣୀ ଆକାଶେ। ପ୍ରଖର ଜ୍ୟୋତି ତାର ଦେଖେ, ଦୈତ୍ୟ ବୁଜିଲେ ବେନି ଆଖି। ଚକ୍ର ପଡ଼ିଲା ବକ୍ଷସ୍ଥଳେ, ଯେନେ ଚଡ଼କ ଗିରି ଅଳେ। ତେନେ ଶବଦ ପରଚଣ୍ଡ, ଛିଡ଼ିଲା ଜଳନ୍ଧର ମୁଣ୍ଡ। ଶିରେ ଶରୀର ଏକାବେଳେ, ଟଳି ପଡ଼ିଲା ରଥ ତଳେ। ଧ୍ୱନି ଶୁଭିଲା ତିନି ପୁରେ, ଚକ୍ର ମିଳିଲା ହର କରେ। ଅସୁର ମୁଣ୍ଡ ତଳେ ପଡ଼ି, ଓଷ୍ଠେ ଅଳପ ଦନ୍ତ ଭିଡ଼ି। ନୟନେ ଚାହିଁଲା ତରାଟି, ଦେଖିଲା ଶିବ ରୂପ ଗୋଟେ। ତାର ଶରୀର ଜ୍ୟୋତିଲିଙ୍ଗେ, ପଶିଲା ଯାଇ ରୁଦ୍ର ସଙ୍ଗେ। ସେ ଯେ ନା ଯେ ତାର ନାରୀ ବୃନ୍ଦାବତୀ, ଅଗ୍ନିରେ ଝାସି ଥିଲା ସତୀ। ତା ଆତ୍ମା ଅନ୍ତରିକ୍ଷେ ଥିଲା, ଗୌରୀ ଅଙ୍ଗେ ସମ୍ଭାଇଲା। ଦେଖନ୍ତି ସର୍ବ ଦେବତାଏ, ଶୂନ୍ୟ ଶୋଭିଲା ଜୟ ଜୟ। ବ୍ରହ୍ମା ସହିତେ ସୁରମୁନି, ବିଶେଷ ପୂଜା ବିଧି ଘେନି। ଆସି ମିଳିଲେ ଶିବ ପାଶେ, ଜୟ ମଙ୍ଗଳ ନାଦ ଘୋଷେ। ବିବିଧ ଉପହାର ଦ୍ରବ୍ୟ ଶିବଙ୍କୁ ସମର୍ପିଲେ ସର୍ବ। ସ୍ନାନ କରାଇ ଗଙ୍ଗା ନୀରେ, ଅଙ୍ଗ ମଣ୍ଡିଲେ ଅଳଙ୍କାରେ। ପୁଷ୍ପଚନ୍ଦନ ଗନ୍ଧ ଧୂପ, ପଞ୍ଚ ଆଳତି ହୋମ ଦୀପ। କପିଳାସିରେ ଅର୍ଘ୍ୟ ଦେଇ, ଶିବଙ୍କୁ ସନ୍ତୋଷ କରାଏ। ସ୍ତୁତି କରନ୍ତି ଦେବଲୋକ, ବୋଲନ୍ତି ନମୋ ତ୍ରୟମ୍ବକ। ନମ ଈଶ୍ୱର ନମ ଶିବ, ତୁ ଦେବ ଦେବ ମହାଦେବ। ସର୍ବଦେବଙ୍କ ଶିରୋମଣି, ନମ ଶଙ୍କର ଶୂଳପାଣି। ତୁ ଦେବ ଆଦି ମହେଶ୍ୱର, ବୃଷଭ ଧ୍ୱଜେ ବିଶ୍ୱେଶ୍ୱର। ଅଖିଳ ବ୍ରହ୍ମାଣ୍ଡର ମତି, ତୋତେ ଚିନ୍ତନ୍ତି ସିଦ୍ଧ ସିଦ୍ଧ ଯତେ। ପଶୁପତି ତୁ ଦେବ ମୂର୍ତ୍ତି, ତୋର ଚରଣେ ଯୋଗୀ ଜନେ ଶଙ୍କା ଉପେକ୍ଷି ଘୋରବନେ। ଆନନ୍ଦ କାଳନାଶ ଜନ୍ମ ମରଣ ଦୁଃଖ ଧ୍ୱଂସେ, ସେ ଭସ୍ମ ରେଣୁ ଅଙ୍ଗେ ମାଖି ଆତ୍ମାକୁ କରୁଥାନ୍ତି ସୁଖୀ। ଏଣେ ତୋ ବିଭୂତି ସମ୍ପଦ, ଜ୍ଞାନୀ ହିଁ ଜ୍ଞାନର ପ୍ରମୋଦ। ଅଜ୍ଞାନୀ ଜନଙ୍କ ତୋ ଭାବ, କେବେ ହୁଁ ନିହଇ ସୁଲଭ। ପାଷଣ୍ଡେ ତୋର ମାର୍ଗ ଭୁଲି, ସଂସାରେ ମାରୁଥାନ୍ତି ଝୁରି। ତାର ବିଭୂତି ଘେନି ଭ୍ରାନ୍ତି, ସିନ୍ଧୁଜ ପ୍ରାୟ ନାଶ ଯାନ୍ତି। ଏ ଦୈତ୍ୟ ସାଗର ତନୟ, ଆମ୍ଭକୁ କାଳ ଦଣ୍ଡ ପ୍ରାୟ। ଦେବଙ୍କ ହେଲା ଯେତେ ଦୁଃଖ, ତୋତେ ନ ଚିହ୍ନି ମହାମୂର୍ଖ। ତୋର ଶ୍ରୀକରେ ପ୍ରାଣ ଦେଲା, ତେଣୁ ଜଗତ ଦୁଃଖ ଗଲା। ତୁ ଦେବ ଦେବ ଦୁର୍ଗାପତି, ଖଣ୍ଡିଲୁ ଦେବଙ୍କ ବିପତ୍ତି। ଏଣୁ ହୋଇଲୁ ଆମ୍ଭେ ସୁଖୀ, କି ତା କି ପାରେ ତୋ ମହିମା ଲେଖେ। କେବଳ ଶିବ ନାମ ତୋର, ଚିନ୍ତିଲେ ଦୁଃଖ ଯିବ ଦୂର। ଯେ ଜନ ସୁମରିବ ନିତ୍ୟେ, ସେ ଶିବ ଲୋକ ଯିବ ଅନ୍ତେ। ଏକଥା ଅଟଇ ପ୍ରମାଣ, ଏବେ ଦୁର୍ଲଭ କଥା ଶୁଣ। ବିଷ୍ଣୁ ଯେ ତବ ପ୍ରିୟା ଛଳେ, ଅସୁର ପୁରେ ମାୟା ବଳେ। ହରିଲେ ଜଳନ୍ଧର ନାରୀ, କପଟେ ଦୈତ୍ୟ ରୂପ ଧରି। ତା ପ୍ରତି ବ୍ରତ କରି ନାଶ, ପୁଣି ଧରିଲେ ନିଜ ବେଶ। ସେ ରୂପ ଦେଖି ବୃନ୍ଦାବତୀ, ବିଷ୍ଣୁଙ୍କୁ ଶାପ ଦେଇ ସତେ। ଆପେ ଅନଳେ ଦେଲା ଝାସ, ତା ଦେଖି ଅନାଦି ପୁରୁଷ। ବିଷାଦ ସ୍ତମ୍ଭୀଭୂତ ହୋଇ, ବଦରୀ ସ୍ଥାନେ ଛନ୍ତି ରହି। ଏ ବଡ଼ ଦୁଃସହ ପ୍ରମାଦ, କେମନ୍ତେ ଖଣ୍ଡିବି ବିଷାଦ। ଆମ୍ଭେ ନ ଜାଣୁ ସୁରମୁନି, ତୁମ୍ଭେ ଯେ ଏକ ଆତ୍ମା ଘେନି। କହ ଏଥକୁ ଉପଦେଶ, ବିଷ୍ଣୁ କେମନ୍ତେ ହେବ ତୋଷ। ମାନୁ ସନ୍ତାପ ଉପେକ୍ଷିବ, ସନ୍ତୋଷେ ନିଜ ପୁରେ ଯିବ। ଏଥକୁ କହିବା ଉପାୟ, ଏମନ୍ତ ବୋଲି ଦେବତାଏ। ନମିଲେ ଈଶ୍ୱର ଚରଣେ, ଅଶେଷ ବ୍ରହ୍ମାଣ୍ଡ କାରଣେ। ଏମନ୍ତ ଦେବୀଙ୍କ ବଚନେ ଶ୍ରୀ ମହାଦେବ ସୁପ୍ରସନ୍ନେ। ବୋଲନ୍ତି ସର୍ବ ଶୁଣ ସର୍ବଦେବେ, ବିଷ୍ଣୁ ବିସ୍ମୟ ମନ ଯେବେ। କେ ତାକୁ ପାରିବ ପ୍ରବୋଧି, ମୋତେ ତ ନ ଦିଶଇ ବୁଦ୍ଧି। ଯୋଗ ମାୟାଦି ମହାମାୟେ, ସେ ଅବା ଜାଣିବେ ଉପାୟ। ତୁମ୍ଭେ ତାହାଙ୍କୁ କର ସ୍ତୁତି, ଖଣ୍ଡିବେ ସେ ତୁର୍ମ ଦୁର୍ଗତି। ଏମନ୍ତ କହି ଉପଦେଶ ହର ମିଳିଲେ କପିଳାସ। ସକଳ ଶିବ ଗଣ ତୁଲେ, ନିଜ ଭୁବନେ ବିଜେ କଲେ। ଗୌରୀ ଈଶ୍ୱର ଅଗ୍ରତେ, ଦର୍ଶନେ ସୁଖୀ ଅବା କେତେ। ଜାଣନ୍ତି ଅବା ବେନି ଜନେ, ତା କେ ତାହା ବର୍ଣ୍ଣିବ ବଚନେ। ଏଥୁ ଅନ୍ତରେ ଶୁଣ ରାଏ, ଶିବ ଆଜ୍ଞାରେ ଦେବତାଏ ଜାହ୍ନବୀ ଜଳେ ସ୍ନାନ କରି ଯୋଗମାୟାକୁ ସ୍ତୁତି କରେ। ମହାଶୂନ୍ୟକୁ ଚାହିଁ ସ୍ଥିରେ କରନି ବେଶୀ ବେନିଶିରେ। ସର୍ବେ ବଦନେ ଏକ ସ୍ତୁତି ବୋଲନ୍ତି ନମୋ ଆଦିଶକ୍ତି, ନମୋ ତ୍ରିପୁରା ମହାମାୟେ ତ୍ରିଗୁଣ ଲକ୍ଷଣ ଉପାଏ। ମାନ୍ୟ ମୋହିନୀ ମହାମାୟା ବିଶ୍ୱ ସମ୍ଭବା ବିଶ୍ୱକାୟା, ବିଶ୍ୱ ସଂସାରେ ଅଧିକାରୀ ସର୍ବସ୍ୱରୂପେ ସିଦ୍ଧେଶ୍ୱରୀ। ସେ ସର୍ବମଙ୍ଗଳା ନାମ ବହୁ, ଆଶ୍ରିତ ଜନ ଦୁଃଖ ବହୁ। ଆମ୍ଭେ ତୋହର ନିଜ ଭୃତ୍ୟ ପ୍ରସନ୍ନ ହୁଅ ଆଦିମାତ। ଏମନ୍ତ ସ୍ତୁତି ଦେବେ ଭଣି ସେ ଯୋଗ ମାୟା ଜାଗେ ଯୋଗେ ଜାଣି। ଆକାଶେ ହୋଇଲା ଉଦୟ ଜାଜ୍ୱଲ୍ୟ ତେଜ ଜ୍ୟୋତିର୍ମୟ, ଯେସନ ନିର୍ଧୂମ ଅନଳ ବିରାଜେ ଗଗନ ମଣ୍ଡଳ। ଦେଖନ୍ତି ସର୍ବଦେବଗଣ ଆକାଶେ ଉଛୁଳି କିରଣ, ତେଜେ ବିକାଶେ ଦଶ ଦିଶେ ରବିମଣ୍ଡଳେ ଅଗ୍ନିକିଶେ। ଯେମନ୍ତ ବିରାଜଇ ପ୍ରଭା ଚିହ୍ନେ ଅସୁର ରତ୍ନ ଆଭା, ସେହି ସ୍ୱରୂପେ ମହାମାୟେ ବୋଲନ୍ତି ଶୁଣ ଦେବତାଏ। ମୁହିଁ ଜାଣିଲି ତୁମ୍ଭ ମନ ଯେଣେ ସନ୍ତୋଷ ଭଗବାନ। ଏକଥା କହିବା ବିଚାରେ ସଂସାରେ ତିନି ରୂପ ଧରେ। ଏମନ୍ତ କହି ମହାମାୟେ ଅନ୍ତେ ବିଦ୍ୟୁତ ପ୍ରାୟ ଯାଏ। ଗଗନେ ହୋଇଲେ ଅଦୃଶ୍ୟ ପୁଣି ଭୂମିରେ ପରବେଶ, ମିଳିଲେ ତିନି ରୂପ ଧରେ ନାମ ଶାରଦା ଶ୍ରୀ ହରେ। ଶ୍ଵେତ କୁସୁମ କୃଷ୍ଣକାନ୍ତି ତ୍ରିଲୋକ ମୋହନ ତ୍ରିମୂର୍ତ୍ତି, ଦେବଙ୍କ ଆଗେ ଉଭା ହୋଇ ବୃଷଭ ବୀଜ ତାକୁ ଦେଇ। ତିନି ହେଲେ ତିନି ମୁଷ୍ଟି ହୋଇଲେ ଏକ ବିଷ୍ଣୁ ତୁଷ୍ଟି। ଏଣେ ବିଷ୍ଣୁ ତୁଷ୍ଟି ତାଙ୍କ ସନ୍ନିଧି ନେଇ ପୁଣ ସନ୍ତୋଷ ହେବେ ନାରାୟଣ। ଏ ବୀଜ ହେବ ଯେଉଁ ବୃକ୍ଷ ତେଣୁ ସଂସାରେ ଜନମୋକ୍ଷ। ଦେବଙ୍କ ମଙ୍ଗଳ ନିମନ୍ତେ ଏ ବନସ୍ପତି ତ୍ରିଜଗତେ ହୋଇବେ ସର୍ବ କାମ ସିଦ୍ଧି। ଏବେ ବିଷ୍ଣୁଙ୍କୁ ଏଣେ ବୋଧି। ଏମନ୍ତ କହି ଶୁଭ୍ରକେଶୀ ଗଲେ ଯେ ଅନ୍ତରୀକ୍ଷେ ମିଶେ। ତାହୁଁ ସକଳ ସୁରମୁନି ତ୍ରିବନସ୍ପତି ବୀଜ ଘେନି ଚିଲିଲେ ଚଳିଲେ ନାରାୟଣ ପାଶେ। ସେ ସଙ୍ଗେ ମହାଦେବ ଦାସେ ସର୍ବଦେବଙ୍କ ସଙ୍ଗେ ଥିଲେ ବିଷ୍ଣୁ ଦର୍ଶନେ ନିସ୍ତରିଲେ। ଇତି ଶ୍ରୀ ପଦ୍ମପୁରାଣ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳନ୍ଧର ବଧୋ ନାମ ଚତୁର୍ଦ୍ଦଶ ଅଧ୍ୟାୟ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।